ପାଖାପାଖି 157 ବର୍ଷ ପୂର୍ବେ ଏହି ସହରର ମହାନୁଭବମାନଙ୍କ ଦ୍ୱାରା ଯେଉଁ ପବିତ୍ର ଶିକ୍ଷା ମନ୍ଦିର ତିଆରି ହେଲା, ସେ ମନ୍ଦିର ନା କେବଳ କଟକ ସହର, ନା କେବଳ ଆମ ରାଜ୍ୟ ଓଡ଼ିଶା, ନା କେବଳ ଭାରତ, ମୁଁ ଏ ଭିତରେ ମୋର ସାମାଜିକ ଜୀବନରେ ଏ ପ୍ରକାର ଅନେକ ମହାନୁଭବମାନଙ୍କୁ ସଂସ୍ପର୍ଶରେ ଆସିବାର ମୁଁ ସୌଭାଗ୍ୟ ପାଇଲି, ଯେଉଁମାନଙ୍କର ବୌଦ୍ଧିକ ବୀଜାରୋପଣ ଏଇ ପବିତ୍ର ଇନଷ୍ଟିଚ୍ୟୁସନରେ ହେଇଥିଲା। ଏ ଇନଷ୍ଟିଚ୍ୟୁସନ୍ ବୈଷୟିକ ଗ୍ଲୋବାଲ କଣ୍ଟ୍ରିବ୍ୟୁସନ୍ ଅଛି ଏ ଇନଷ୍ଟିଚ୍ୟୁସନର। ବନ୍ଧୁଗଣ, ଥରେ ଟିକେ ମନେ ପକାନ୍ତୁ, ଆଦରଣୀୟ ରାଷ୍ଟ୍ରପତି ମହୋଦୟା ଏଠି ଉପସ୍ଥିତ ଅଛନ୍ତି, ମୁଁ ବେଶୀ ସମୟ ନେବିନି, ମୁଁ ଦୁଇ ତିନିଟି କଥା କେବଳ ଆପଣଙ୍କ ଆଗରେ ଅନୁରୋଧ କରିବି ଓଡ଼ିଆ ସମାଜ ତରଫରୁ, ଭାରତର ଶିକ୍ଷା ବିଭାଗର ଦାୟିତ୍ୱରେ ଥିବା କାରଣରୁ। ଆପଣ ମନେ ପକାନ୍ତୁ, ଯେଉଁମାନେ ଆଜି ରେଭେନ୍ସା ଭିଆନ ଭାବେ ଯେଉଁମାନଙ୍କର ଗୋଟିଏ ବଡ଼ ପ୍ରାଇଡ୍ ଅଛି, ସେମାନେ ମନେ ପକାନ୍ତୁ 100 ବର୍ଷ ପୂର୍ବେ ଏଇଠି କ'ଣ ହେଉଥିଲା। ସମୟ ବଡ଼ ବଳବାନ ବୋଲି ଗୋଟିଏ ଉକ୍ତି ଅଛି ଓଡ଼ିଆ ଭାଷାରେ। ସମୟ କେତେ ବଳବାନ ଥିଲା, 100 ବର୍ଷ ପୂର୍ବେ ଏଇଠି ଇଂରେଜମାନଙ୍କୁ ହଟେଇବାର ଗୋଟେ ବଡ଼ ଜନ ଆନ୍ଦୋଳନ ଏହି ସମୟରେ ହିଁ ହେଉଥିଲା। ତା ସହ ଗୋଟେ କଥାରେ ସାହିତ୍ୟରେ ଅଛି, ଓଡ଼ିଆ ସାହିତ୍ୟରେ, ସେ ଜଣେ ବହୁବିଧ ପ୍ରତିଭା। ଏ ଇନଷ୍ଟିଚ୍ୟୁସନ୍ ବି ଗୋଟେ ବହୁବିଧ ଆୟାମ ଥାଏ, ପ୍ରତିଭା ଥାଏ। ଯେତେବେଳେ ଇଏ ଇନଷ୍ଟିଚ୍ୟୁସନ୍, ଏ ଅନୁଷ୍ଠାନରେ ଆମେ ଇଂରେଜମାନଙ୍କୁ ହଟେଇବାର, ତିରଙ୍ଗା ଉଡ଼େଇବାର ଆମର ତତ୍କାଳୀନ ନେତୃତ୍ୱମାନଙ୍କର ନେତୃତ୍ୱରେ ଆମେ ଏଠି ସେ ଆନ୍ଦୋଳନକୁ କରୁଥିଲେ, ସେଇ ସମୟରେ ଭାରତବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟର ବି ଆନ୍ଦୋଳନ ଜାଗରଣ ଏଇ ଇନଷ୍ଟିଚ୍ୟୁସନରେ ହେଉଥିଲା। ଓଡ଼ିଶାର ନବସୃଜନର ପରିକଳ୍ପନା ବି ଏଇଠି ହେଉଥିଲା। ଇଏ ଭୂମି ଆମ ଓଡ଼ିଆଙ୍କ ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କର ତୀର୍ଥକ୍ଷେତ୍ର ଆମ ପାଇଁ ଯେତିକି ପବିତ୍ର, ତା ସେତିକି ପବିତ୍ର ଇଏ ରେଭେନ୍ସା ବିଶ୍ୱବିଦ୍ୟାଳୟର ଭୂମି, ଏ ଅଞ୍ଚଳର ମାଟି। ବନ୍ଧୁଗଣ, ମୁଁ ଟିକେ ଭବିଷ୍ୟତ କଥା କହିବି। ଆଜି ଏଇଠି ମୁଁ ବସିଲା ବେଳେ ମୁଁ ଏଆଇରେ ପଚାରିଲି, ଆଜିକାଲି ଏଆଇ ନ ଜାଣିଲେ ନିଜକୁ ଅଜ୍ଞାନୀ ବୋଲି ଗଣାଯିବ। ମୁଁ ଯିଏ ଯାହାକୁ ଗୋଟେ ସମୟ ଥିଲା ଉକ୍ତି ଯେ ମାତୃଭାଷା ନ ଜାଣିବ ସେ ଅଜ୍ଞାନୀ କୁହାଯିବ। ଆଜିକାଲି ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ଯିଏ ଏଆଇ ସମ୍ପର୍କରେ ଅଳ୍ପ ବହୁତ ନ ଜାଣିଛି, ଯେମିତି ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ମୁଁ ତ କ୍ରିକେଟର ବହୁତ ପ୍ରଶଂସକ ନୁହେଁ, ଏଠି ବେବି ଭାଇ ବସିଥିଲେ, ମୁଁ ଫୁଟବଲର ପ୍ରଶଂସକ, କିନ୍ତୁ ମୁଁ ବି ଟିକେ ମୋ ସାଙ୍ଗମାନଙ୍କ ଆଗରେ ନିଜକୁ ପ୍ରାସଙ୍ଗିକ କରିବା ପାଇଁ ଦୁଇ ତିନିଟା କ୍ରିକେଟର ଟର୍ମିନୋଲୋଜି ଶିଖିଥିଲି। Leg out, spin, fast bowling, ମୁଁ ଦୁଇ ତିନିଟା ଶବ୍ଦ କରି ମୋ ବନ୍ଧୁମାନଙ୍କ ସାଙ୍ଗରେ ଚର୍ଚ୍ଚା ହୁଏ, ମୁଁ ଦୁଇ ତିନିଟା କହିକି ମୁଁ ମୋର ବୌଦ୍ଧିକ ଦଖଲ ପ୍ରତିପାଦିତ କରୁଥିଲି। ଆଜି ସେଇଭଳିଆ ଏଆଇ ସମ୍ପର୍କରେ ମୁଁ କିଛି କିଛି ବି ଶିଖିଛି। ସେ ସମ୍ପର୍କ ମୁଁ ଏବେ ଏଠି ବସିକି ପଚାରିଲି ଏଆଇକୁ ଯେ ଏଆଇ ତୁମେ କୁହ ଯେ ରେଭେନ୍ସାର ଓଡ଼ିଆ ସାଙ୍ଗରେ ସମ୍ପର୍କ କ'ଣ, ଓଡ଼ିଶା ସାଙ୍ଗରେ ସମ୍ପର୍କ କ'ଣ। ସିଏ ଗୋଟିଏ କଥା ଅନେକ ଅନେକ ବିଷୟ କହିଲା ଭିତରେ ସେ ଗୋଟେ କଥା କହିଛି। ମୁଁ ଚାଟ୍ ଜିପିଟିକୁ ପଚାରିଲି, ଆମେରିକାର କମ୍ପାନୀକୁ ପଚାରିଲି, ସେ କହିଲା ଓଡ଼ିଆ ଜାତୀୟତା ଓ ରେଭେନ୍ସା ୟାର ଅନନ୍ୟ ଅଙ୍ଗ ସମ୍ପର୍କ ଅଛି। ରେଭେନ୍ସା ଥିଲା ଓଡ଼ିଆ ଜାତୀୟତାବାଦୀ ଆନ୍ଦୋଳନର ଗୋଟିଏ ମୁଖ୍ୟ ମଞ୍ଚ। ବନ୍ଧୁଗଣ, ଆମେ ଯେତେବେଳେ ଏକ ଆନନ୍ଦ ହେବା ଯେ ଆମକୁ ଆମ ସମ୍ପର୍କରେ ଏତେ ଜଣା ଅଛି, ମୁଁ ତାକୁ ପଚାରିଲି ଏଆଇ ରେଭେନ୍ସାର ଆକାଡେମିକ୍ ଫ୍ୟୁଚର କ'ଣ, ରେଭେନ୍ସାରେ କ'ଣ ସ୍ପନ୍ଦନ ଅଛି, ଏସବୁ କଥା କିଛି ପଚାରିଛି ମୁଁ। ପରେ ଏଗୁଡ଼ାକ ଆପଣମାନେ ତାକୁ ନିଜେ ବି ଅନୁଭବ କରିବେ। ବନ୍ଧୁଗଣ, ମୁଁ ଏଇପାଇଁ କଥାକୁ ଉଠେଇଲି, ଏଆଇକୁ ଉଦାହରଣ ଦେଲି। ରେଭେନ୍ସା ଆମର ପରମ୍ପରା, ରେଭେନ୍ସା ଆମର ସଂସ୍କୃତି, ରେଭେନ୍ସା ଆମର ସ୍ପନ୍ଦନ ଓଡ଼ିଆଙ୍କର, କିନ୍ତୁ ଏତିକିରେ ହେବ ନାହିଁ। ରେଭେନ୍ସାର ସଂସ୍କୃତି ଏକବିଂଶ ଶତାବ୍ଦୀରେ ପୃଥିବୀରେ ନୂଆ ଅର୍ଡର ଆଣିବାରେ କ'ଣ କାମ କରିବ, ଏଇଟା ରେଭେନ୍ସା ଭିଆନର ଆଜି ଯେଉଁମାନେ ଗ୍ରାଜୁଏଟିଂ ହେଲେ ତାଙ୍କର ଦାୟିତ୍ୱ। ଆଗାମୀ 11 ବର୍ଷ ପରେ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟର 100 ବର୍ଷ ପୂରଣ ହେବ। ତାର ଯଦି ସବୁଠୁ ବଡ଼ କଳ୍ପନା ସ୍ୱପ୍ନ କିଏ ଦେଖିବ, ତାହେଲେ ରେଭେନ୍ସା କଲେଜର ହଷ୍ଟେଲର ପିଲାମାନେ ହିଁ ଦେଖିବା ଉଚିତ। ଏଇଟା ମୋର ଆପଣଙ୍କଠୁ ଓଡ଼ିଆ ଭାବେ ମୋର ଅପେକ୍ଷା। 2047ରେ ଭାରତ ବିକଶିତ, ଯଦି ଓଡ଼ିଶାରେ ଗଡ଼ଜାତ ଆନ୍ଦୋଳନ ହେଇନଥାନ୍ତା, ଓଡ଼ିଶା ଯଦି ପ୍ରଥମ ଗଡ଼ଜାତକୁ ଡକ୍ଟର ମହତାବଙ୍କ ନେତୃତ୍ୱରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଜନାରେ ଏଠି ମିଶାଇ ନଥାନ୍ତା, ତାହେଲେ ଆଜିର ଭାରତର ରୂପ ନେଇନଥାନ୍ତା। ଓଡ଼ିଶା ସେତେବେଳେ ବି ଜାତୀୟ ପ୍ରବାହରେ ନେତୃତ୍ୱର ସ୍ଥାନରେ ଥିଲା। ଆମକୁ ଆଜି ଆବଶ୍ୟକତା, ଯେତେବେଳେ 100 ବର୍ଷ ଦୁଇଟାକର ପୁରୁଥିବ, 36ରେ 100 ବର୍ଷ ପୁରିବ ଓଡ଼ିଶାର 100 ବର୍ଷ ଭାଷାଭିତ୍ତିକ ରାଜ୍ୟ ଭାବେ, 47ରେ ଓଡ଼ିଶାକୁ 100 ବର୍ଷ ପୁରିବ ଦେଶର ସ୍ୱତନ୍ତ୍ରତାରେ। ସେ ସମୟରେ ଆମର ଭୂମିକା କ'ଣ, ୟାର ବିଚାର, ୟାର ଆଲୋଚନା ମୋତେ ଲାଗୁଛି ଡେରି ହେଇଛି। ମୁଁ ଧନ୍ୟବାଦ ଦେବି ଶ୍ରୀ ମୋହନ ମାଝୀଙ୍କୁ।
ଏ ଭିତରେ ସିଏ ତାଙ୍କ ସରକାରଙ୍କ ନେତୃତ୍ୱରେ ଗୋଟିଏ ଭିଜନ 2036ର 36 ମସିହା ବେଳକୁ 36ଟା ବଡ଼ କାମ। ମୋର ଅପେକ୍ଷା ରେଭେନ୍ସାର ସବୁ ପିଲାମାନେ ସେ 36 ବଡ଼ କାମରେ ନିଜେ ନିଜେ କେମିତି ଆମ ଅଞ୍ଚଳରେ କ୍ରିୟାନ୍ୱୟନ କରିବା, ଏ କାମରେ ଲାଗିବା ଉଚିତ। ରେଭେନ୍ସା ଚାକିରି ପଛରେ ନ ପଡ଼ିବା ଉଚିତ। ରେଭେନ୍ସା ଚାକିରି ସୃଜନ କରିବାର ପରିକଳ୍ପନା ଦରକାର। ଆମେ ଚାକିରି ଦବା, ଆମେ ଚାକିରି ଓଡ଼ିଆ ପିଲାଙ୍କୁ ନେବା। ଏଇପାଇଁ ଗୋଟେ ଆମେ ଯେତେବେଳେ ପିଲାଦିନେ କଲେଜ ଇଲେକ୍ସନ ଲଢ଼ୁଥିଲୁ, ସେଠି ଗୋଟେ କଥା ଥିଲା, ଆମେ କହୁଥିଲୁ ଯେଉଁଟା ରେଭେନ୍ସା ଆଜି ଭାବେ ସେଟା ଓଡ଼ିଶା 15 ଦିନ ପରେ ଭାବେ। ଏଇଟାକୁ ଆଜି ସତ ପ୍ରମାଣିତ କରିବା ପାଇଁ ପଡ଼ିବ। 21st ସେଞ୍ଚୁରୀର ନ୍ୟୁ ଗ୍ଲୋବାଲ ଅର୍ଡରକୁ ଆମ ଅଞ୍ଚଳରେ ବାନ୍ଧି ରଖିବାର ପ୍ରୟୋଗଶାଳା ରେଭେନ୍ସା ହଉ। ଶେଷ ଅନୁରୋଧ, ଏଆଇରେ ମୁଁ ଏ ଭିତରେ ପ୍ରତିଦିନ ମୁଁ ଏଆଇକୁ ଅଭ୍ୟାସ କରୁଛି। ଓଡ଼ିଶା ବିଷୟରେ ବିଭିନ୍ନ ଓଡ଼ିଆ ଭାଷାରେ ପ୍ରଶ୍ନ ପଚାରୁଛି, ଅନେକ ପ୍ରଶ୍ନ ଆସୁଛି, ଅନେକ କଥା ଆସୁଛି। କଳିଙ୍ଗ ଯୁଦ୍ଧର ବୟସ ନେଇକି ଡିଫରେନ୍ସ ଅଛି। ବୁଦ୍ଧିଜିମ୍ଟା ଓଡ଼ିଶାରୁ ଗଲା ନା ଆଉ କେଉଁ ପଟୁ ଗଲା ତା ଉପରେ ଡିବେଟ୍ ଅଛି। କଳିଙ୍ଗ ଯୁଦ୍ଧରେ ମୁଁ ଶେଷ ପ୍ରଶ୍ନ ପଚାରିବି, କଳିଙ୍ଗ ଯୁଦ୍ଧରେ ଓଡ଼ିଆମାନେ ହାରିଥିଲେ ନା ଓଡ଼ିଆମାନେ ଜିତିଥିଲେ? ରେଭେନ୍ସାର ବିଦ୍ୱାନ ପିଲାମାନେ ସାହସ କରିକି ରାଷ୍ଟ୍ରପତି ମହୋଦୟଙ୍କ ଉତ୍ତର ଦିଅନ୍ତୁ। କଳିଙ୍ଗ ଯୁଦ୍ଧରେ ଓଡ଼ିଆ ସମାଜ ହାରିଥିଲା ନା ଜିତିଥିଲା? ଜୋର ସେ କୁହ ଟିକେ। ୟାକୁ ଏଆଇରେ ଭର୍ତ୍ତି କରିବା ପାଇଁ ପଡ଼ିବ। ଆଜି ଆମକୁ ଆମେ ଓଡ଼ିଆମାନେ କଳିଙ୍ଗ ଯୁଦ୍ଧ ଜିତିଥିଲେ, ମହାପ୍ରତାପୀ ଅଶୋକଙ୍କୁ ଥକେଇଥିଲେ ଚଣ୍ଡାଶୋକରୁ ଧର୍ମାଶୋକ ହେବା ପାଇଁ। ଇଏ ଓଡ଼ିଆ ଜାତିର ମୌଳିକ ଚରିତ୍ର। କଥାକୁ ଏଆଇରେ ଲେଖିଲେ ଓଡ଼ିଶା ଏକବିଂଶ ଶତାବ୍ଦୀରେ ବୈଷୟିକ ନେତୃତ୍ୱର ପ୍ରୟୋଗଶାଳା ହେବ। ଏମିତି ହେବ ନାହିଁ। ମୁଁ ଅପେକ୍ଷା ରଖିକି ପୁଣି ଆଉଥରେ ଆଜି ସମାବର୍ତ୍ତନରେ ଯେଉଁ ବନ୍ଧୁମାନେ ନିଜର ନୂଆ ଜୀବନକୁ ଗଲେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ବୋଧ ହୁଏ ଆଦରଣୀୟ ନାୟକ ମହାଶୟ, ଭାରତର ରାଷ୍ଟ୍ରପତି ଭାବେ ଆମର ଟିକେ ଅଧିକାର ଅଛି। ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଆମ ଓଡ଼ିଆଙ୍କର ଟିକେ ଅଧିକା ହକ୍ ଆଉ ଅଧିକାର ଅଛି। ବୋଧେ ଆଜି ପ୍ରଥମ ଥର କରିକି କେହି ଜଣେ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ରେଭେନ୍ସା ଭଳିଆ ପବିତ୍ର ଅନୁଷ୍ଠାନକୁ ଆସିବାର ବୋଧହୁଏ ଏଇଟା ପ୍ରଥମ ଉଦାହରଣ ହେଇପାରେ। ଯଦି ଏଇଟା ଆଜି ପ୍ରଥମ ଉଦାହରଣ, ତାହେଲେ ପୁଣି ଆଉଥରେ ଆମେ ଓଡ଼ିଶା ତରଫରୁ, ରେଭେନ୍ସା ତରଫରୁ ଆଦରଣୀୟ ଦ୍ରୌପଦୀ ମୁର୍ମୁକୁ ଅନେକ ଅନେକ ସ୍ୱାଗତ କରୁ। ତାଙ୍କର ମହାମହିମ ଉପସ୍ଥିତ ଆମ ଅନୁଷ୍ଠାନକୁ, ଆମ ସମାଜକୁ ଗୌରବାନ୍ୱିତ କଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Now I request Honorable Chief Minister of Odisha, Sri Mohan Charan Majhi ji, to kindly deliver his address.
ଜୟ ଜଗନ୍ନାଥ। ମହାମହିମ ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ମାନନୀୟ ଡକ୍ଟର ହରିବାବୁ କମ୍ଭମପାତି ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ କୁମାର ନାୟକ, ଅଧ୍ୟାପକ, ନିମନ୍ତ୍ରିତ ଅତିଥି, ଗଣମାଧ୍ୟମର ବନ୍ଧୁଗଣ ଏବଂ ମୋର ପ୍ରିୟ ରେଭେନ୍ସାଭିଆନ୍ସ, ଆଜି ଏଠାରେ ଉପସ୍ଥିତ ଥିବା କେବଳ ବିଦ୍ୟାର୍ଥୀ ନୁହେଁ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର ଦିନ। ଦେଶର ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱୟଂ ଏହି ମହାନ ଅନୁଷ୍ଠାନକୁ ନିଜର ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। ତାଙ୍କରି ସଦୟ ଉପସ୍ଥିତି ଆଜିର ଏହି ସମାବର୍ତ୍ତନ ଉତ୍ସବକୁ ଆହୁରି ଅଧିକ ଗରିମାମୟ କରି ତୋଳିଛି। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାର୍ଥୀମାନେ ସ୍ୱୟଂ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ସେମାନଙ୍କର ପ୍ରମାଣପତ୍ର ଗ୍ରହଣ କରିସାରିଛନ୍ତି। କୌଣସି ବିଦ୍ୟାର୍ଥୀ ପାଇଁ ଏହାଠାରୁ ଅଧିକ ଗୌରବ ବିଷୟ ଆଉ କ'ଣ ବା ହେଇପାରେ। ଆଜି ପ୍ରଥମ ଥର କରି ଏ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆସିବା ଆମ ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ଆମକୁ ଆହୁରି ଅଧିକ ଉତ୍ସାହିତ କରୁଛି। ଏହି କ୍ଷଣ ଆପଣମାନେ ନିଶ୍ଚିତ ଭାବରେ ସବୁବେଳେ ମନେ ପକାଉଥିବେ। ଏହା ନିଶ୍ଚିତ ଭାବରେ ସାରା ଜୀବନ ପାଇଁ ଏକ ଆମ ସମସ୍ତଙ୍କ ପାଇଁ ସୁଖଦ ସ୍ମୃତି ହୋଇ ନିଶ୍ଚିତ ଭାବରେ ରହିବ। ରେଭେନ୍ସା ବିଶ୍ୱବିଦ୍ୟାଳୟ କେବଳ ଏକ ଅନୁଷ୍ଠାନ ନୁହେଁ, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ବ୍ରାଣ୍ଡ। ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏ ରେଭେନ୍ସାର ଯାତ୍ରା ନିଶ୍ଚିତ ଭାବରେ ଗୌରବମୟ। ଆମେ ଯେତେବେଳେ ରେଭେନ୍ସାରେ ପଢ଼ୁଥିବା ଆମ ସାଙ୍ଗସାଥୀଙ୍କୁ ପଚାରୁଥିଲୁ, ସେମାନେ ସଗର୍ବେ କହୁଥିଲେ ଯେ ସେ ରେଭେନ୍ସାରେ ପଢ଼ୁଛନ୍ତି। ରେଭେନ୍ସା ଆଗରେ ସେ କଲେଜ ବି ଲଗାଉନଥିଲେ, ଆଜି ଦିନରେ ବିଶ୍ୱବିଦ୍ୟାଳୟ ବି ଲଗାଉନାହାନ୍ତି, କିନ୍ତୁ ଗୋଟିଏ କଥା ହିଁ କହୁଥିଲେ ଯେ ମୁଁ ରେଭେନ୍ସାରେ ପଢ଼ୁଥିଲି। ଆଜି ବି ଯେତେବେଳେ କେହି ଆପଣଙ୍କୁ ପଚାରୁଥିବେ ଏବଂ ଆପଣ ପଢ଼ୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଇ ଗୋଟିଏ କଥା ପ୍ରାୟତଃ କହୁଛନ୍ତି ଯେ ମୁଁ ରେଭେନ୍ସାରେ ପଢ଼ୁଛି। ପ୍ରାୟ କେହି କହୁନଥିବେ ବା କହୁ ଆଗରୁ ବି ନଥିଲେ, ଯେମିତି ଆଗରେ ରେଭେନ୍ସା ମହାବିଦ୍ୟାଳୟ, ଆଜି ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏହି ସୁନାମ କେବଳ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି କିମ୍ବା ଏହି ଐତିହାସିକ କେବଳ ଏହି ରେଭେନ୍ସା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ ଏବଂ ଏହି କ୍ୟାମ୍ପସରେ ଥିବା କେବଳ ନାଲି ରଙ୍ଗର କୋଠାରୁ କେବଳ ଏହା ଆସିନାହିଁ, ଏହା ସମ୍ଭବ ହେଇଛି କେବଳ ଏହି ଅନୁଷ୍ଠାନର ମଣିଷ ଗଢ଼ା ମହନୀୟ ମହତ୍ କାର୍ଯ୍ୟ ପାଇଁ। ପ୍ରାୟ 157 ବର୍ଷ ହେବ ଅନବରତ ଭାବେ ଏହି ଅନୁଷ୍ଠାନ କେବଳ ଓଡ଼ିଶା ନୁହେଁ, ସାରା ଦେଶକୁ ଦେଇଛି ଅନେକ ରାଜନେତା, ପ୍ରଶାସନିକ ଅଧିକାରୀ, ବୈଜ୍ଞାନିକ, ଲେଖକ, କବି ଏବଂ ଅନେକ ଖେଳାଳିଙ୍କୁ ଇଏ ନିଶ୍ଚିତ ଭାବରେ ଏଇଠି ତିଆରି କରିଦେଇଛି। ଏମିତି କିଛି କ୍ଷେତ୍ର ନାହିଁ ଯେଉଁଥିରେ ରେଭେନ୍ସାର ଅବଦାନ ନାହିଁ, ଏ କଥା ଆମେ କେହି ବି କହିପାରିବା ନାହିଁ। 1868 ମସିହାରେ ପ୍ରତିଷ୍ଠା ହୋଇଥିବା ରେଭେନ୍ସା ହେଉଛି ଓଡ଼ିଶାର ସର୍ବପୁରାତନ ଶିକ୍ଷାନୁଷ୍ଠାନ। ଏହା ମଧ୍ୟ ଭାରତବର୍ଷର ସର୍ବପୁରାତନ ଉତ୍କର୍ଷ ପ୍ରତିଷ୍ଠାନ ମଧ୍ୟରୁ ଗୋଟିଏ ଏବଂ ଅନନ୍ୟ। ଚେନ୍ନାଇର ମାଡ୍ରାସ ଖ୍ରୀଷ୍ଟିଆନ କଲେଜ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ କୋଲକାତାର ପ୍ରେସିଡେନ୍ସି କଲେଜ ଭଳି ଦେଶର ପ୍ରତିଷ୍ଠିତ ପୁରାତନ ଶିକ୍ଷାନୁଷ୍ଠାନର ସମସାମୟିକ ହେଉଛି ଆମରି ଏଇ ଗର୍ବ ଏବଂ ଗୌରବର ଅନୁଷ୍ଠାନ ରେଭେନ୍ସା କଲେଜ। ଆଜି ବି ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ହେଉଛି ଏହି ଅନୁଷ୍ଠାନର ଶିକ୍ଷା ଗ୍ରହଣ କରିବା ପାଇଁ। ଖୁସିର କଥା, ରେଭେନ୍ସାର ଶିକ୍ଷାଦାନ ମାନରେ ତିଳେ ମାତ୍ର କମ୍ ହୋଇନାହିଁ। ଏଇ କିଛି ଦିନ ତଳେ ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଭିନ୍ନ ସ୍ନାତକ କୋର୍ସ ପାଇଁ କଟ୍ ଅଫ୍ ମାର୍କକୁ ମୁଁ ଦେଖୁଥିଲି, ଯାହା ସାରା ରାଜ୍ୟରେ ସବୁଠାରୁ ଏବେ ବି ଅଧିକ ରହିଛି। ଆଉ ଏଥିରୁ ଜଣାପଡ଼େ କେବଳ ବେଷ୍ଟ ଅଫ୍ the best ହିଁ ରେଭେନ୍ସାରେ ପଢ଼ିବା ପାଇଁ ସୁଯୋଗ ଅଛି, ଆଉ ସୁଯୋଗ ମଧ୍ୟ ସେଇମାନେ ହିଁ ନେଉଛନ୍ତି। ରେଭେନ୍ସା କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବରଂ ବିଭିନ୍ନ ସମୟରେ ଦେଶର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଜାଗରଣ ସମୟରେ ମଧ୍ୟ ଅବିସ୍ମରଣୀୟ। ଇଏ ସବୁବେଳେ ଆମ ସମସ୍ତଙ୍କର ପାଇଁ, ବିଶେଷ କରିକି ଓଡ଼ିଶାର ଓଡ଼ିଆମାନଙ୍କର ପାଇଁ ଏକ ଅବିସ୍ମରଣୀୟ ଅବଦାନ ହେଇକରି ରହିଆସିଛି। ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସନ ବିରୁଦ୍ଧରେ ଇଏ ସଂଗ୍ରାମ ହେଉ କିମ୍ବା 70 ଦଶକର ଯେତେବେଳେ ଏକ ଜରୁରୀକାଳୀନ ପରିସ୍ଥିତି ହେଉ, ସବୁଥିରେ ରେଭେନ୍ସାର ଛାତ୍ରମାନେ ଏଥିରେ ସକ୍ରିୟ ଭାବେ ଜଡ଼ିତ ଥିଲେ। ଏହି ଅନୁଷ୍ଠାନ ଯଦିଓ ବ୍ରିଟିଶ ଶାସନ କାଳରେ ପ୍ରତିଷ୍ଠିତ ହୋଇଥିଲା, ବ୍ରିଟିଶ ଶାସନରୁ ଦେଶକୁ ମୁକ୍ତ କରିବା ପାଇଁ ବି ଏଠାକାର ଏବଂ ଏଇଠାରେ ହିଁ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଥିଲା। ଏହି ରେଭେନ୍ସା ଗ୍ରାଉଣ୍ଡରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସବୁଠାରୁ ଏକ ବଡ଼ ଘଟଣା ଘଟିଥିଲା, ଯାହାକି ୟୁନିୟନ ଜ୍ୟାକ୍ ତାକୁ ପୋଡ଼ାଯାଇଥିଲା, ଯାହା ସେତେବେଳେ ସମଗ୍ର ଓଡ଼ିଶାରେ ମାନେ ଆଲୋଡ଼ନ ସୃଷ୍ଟି କରିଥିଲା। ସ୍ୱତନ୍ତ୍ର ଓଡ଼ିଶା ଗଠନ ଆନ୍ଦୋଳନ ସମୟରେ ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ଆନ୍ଦୋଳନକୁ ବୌଦ୍ଧିକ ସହଯୋଗ ସବୁବେଳେ ଦେଇ ଆସୁଥିଲେ। ଅନେକ ହୁଏତ ଜାଣିନଥିବେ, ଜରୁରୀକାଳୀନ ପରିସ୍ଥିତି ସମୟରେ ରେଭେନ୍ସା ଅନେକ ଗଣତନ୍ତ୍ରର ସୁରକ୍ଷା ପାଇଁ ଲଢ଼ୁଥିବା ଜରୁରୀକାଳୀନ ବିରୋଧୀ କର୍ମୀଙ୍କୁ ଏହି ରେଭେନ୍ସା ହିଁ ଏକ ତାହାର ସୁରକ୍ଷା ସ୍ଥାନ ଏବଂ ଗୁପ୍ତ ସ୍ଥାନ ହିସାବରେ ଏଠି ତାଙ୍କୁ ସୁରକ୍ଷା ଦେଉଥିଲା ଏବଂ ଏଇଠି ସେ ଲୁଚେଇକରି ମଧ୍ୟ ରଖୁଥିଲା। ସେତେବେଳେ ସମସ୍ତ ଅନୁଷ୍ଠାନ, ଏପରିକି ଗଣମାଧ୍ୟମ ଏବଂ ନ୍ୟାୟପାଳିକାର ସ୍ୱରକୁ ଦବାଇ ଦିଆଯାଇଥିଲା। ତତ୍କାଳୀନ ରେଭେନ୍ସାର ନିର୍ଭୀକ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ଇମର୍ଜେନ୍ସି ବିରୁଦ୍ଧରେ ଏକ ସ୍ୱତନ୍ତ୍ର ମୋର୍ଚ୍ଚା ମଧ୍ୟ ଏଇଠି ଖୋଲି ଦେଇଥିଲେ। ପରବର୍ତ୍ତୀ କାଳରେ ଏହି ଛାତ୍ର ନେତାମାନେ ରାଜ୍ୟର ନେତୃତ୍ୱ ମଧ୍ୟ ସେମାନେ ନେଇଥିଲେ। ରେଭେନ୍ସାର ଏହି ବେଞ୍ଚରେ ବସି ଅଧ୍ୟୟନ କରି ବିଭିନ୍ନ କ୍ଷେତ୍ରରେ ଚରମ ସଫଳତା ହାସଲ କରି ସମାଜକୁ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କର ଲିଷ୍ଟ ମଧ୍ୟ ବହୁତ ଲମ୍ବା। ତଥାପି କିଛି ମହାନ ବ୍ୟକ୍ତିଙ୍କର ନାମ ନ ନେଲେ କୌଣସି ଅଭିଭାଷଣ ସମ୍ପୂର୍ଣ୍ଣ ହୁଏ ନାହିଁ କି ହେବ ନାହିଁ। ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜସେବୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଜନନେତା ବିଜୁ ପଟ୍ଟନାୟକ, ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ଭାରତର ପୂର୍ବତନ ମାନ୍ୟବର ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର, ଗୋପାଳ ବଲ୍ଲଭ ପଟ୍ଟନାୟକ, ଶ୍ରୀ ଦୀପକ ମିଶ୍ର, ଜ୍ଞାନପୀଠ ପୁରସ୍କାର ବିଜେତା ସଚି ରାଉତରାୟ, ଗୋପୀନାଥ ମହାନ୍ତି, ସୀତାକାନ୍ତ ମହାପାତ୍ର, ଶ୍ରୀମତୀ ପ୍ରତିଭା ରାୟ ସମସ୍ତେ ରେଭେନ୍ସା ଭ୍ୟାନ୍ ହିସାବରେ ସେମାନେ ପ୍ରତିଷ୍ଠିତ ହୋଇଥିଲେ।